ସଂଗ୍ରାମପୁର ପଞ୍ଚାୟତରେ ଜଳ ନିଷ୍କାସନ ହୋଇନପାରିବାରୁ ଶତାଧିକ ପରିବାର ଜଳବନ୍ଦୀ। ରାଜ୍ୟରେ ସପ୍ତାହବ୍ୟାପୀ ଲଘୁଚାପ ବର୍ଷା ଲାଗି ରହିବାରୁ ବିଲବାଡ଼ି ଆଦି ସମସ୍ତ ସ୍ଥାନ ଜଳମଗ୍ନ ହୋଇଯାଇଛି। କେଉଁଠି ଉଦ୍ବୃତ୍ତ ଜଳ ନିଷ୍କାସନ ହୋଇଯାଉଛି ତ ଆଉ କେଉଁଠି ଜଳ ନିଷ୍କାସନ ହୋଇନପାରି ଶତାଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ବହୁ ହୀନସ୍ତାର ସମ୍ମୁଖୀନ ହେଉଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲିକୁଦା ବ୍ଲକ ସଂଗ୍ରାମପୁର ପଞ୍ଚାୟତ ବୁଦ୍ଧିସାହି ଗ୍ରାମରେ। ପୂର୍ବରୁ ବୁଦ୍ଧିସାହି ଗ୍ରାମର ଉଦ୍ବୃତ୍ତ ଜଳ ଅନାବାଦୀ ଗୋଚର ଜମି ଦେଇ ନିଷ୍କାସନ ହେଉଥିଲା। କାଳକ୍ରମେ ଗ୍ରାମର କେତେକ ପ୍ରଭାବଶାଳୀ ବ୍ୟକ୍ତି ଅନାବାଦୀ ଗୋଚର ଜମିକୁ ବଳପୂର୍ବକ ଦାଖଲ କରି ମାଟି ପୋତି ଦେବା ଦ୍ୱାରା ବୁଦ୍ଧିସାହି ଗ୍ରାମକୁ ଜଳ ନିଷ୍କାସନ ହୋଇପାରୁନାହିଁ। ଅନେକ ଦିନ ହେବ ଉଦ୍ବୃତ୍ତ ଜଳ ଜମି ରହିବା ଦ୍ୱାରା ଜନସାଧାରଣ, ପଶୁପକ୍ଷୀ ଯାତାୟାତ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିକୁଦା ବିଡିଓ, ତହସିଲଦାର ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଘଟଣା ସମ୍ପର୍କରେ ଅବଗତ କଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଜିଲ୍ଲା ପ୍ରଶାସନ ଜନତାଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଉଦ୍ବୃତ୍ତ ଜଳ ନିଷ୍କାସନ କରିବାକୁ ବୁଦ୍ଧିସାହି ଗ୍ରାମର ଗୁଣ ପରିଡ଼ା, ଧୁନ ପରିଡ଼ା, ରେବତୀ ବେହେରା, ଦେବେନ୍ଦ୍ର ପରିଡ଼ା ପ୍ରମୁଖ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଧୁନ ପରିଡ଼ା।
ଘର?
ଘର ବୁଦ୍ଧିସାହି। ଘରେ ପାଣି ପଇଛି। କାଲି ରାତିରେ ସାପ ଚାରିଟା ବାଡ଼େଇଛି। ଆଉ ଛଣ ଗଦା ମୋର 10,000 ଟଙ୍କା ଦେଇକିରି ଛଣ ରଖିଦେଲି, ଛଣ ପାଣି ପଇଛି। ଏବେ ବି ଘର କାନ୍ଥକୁ 2 ହାତ ଖଣ୍ଡେ ପାଣି ନାଗିକି ରହିଛି। ଆଉ କ'ଣ କରିବୁ, ଉପାୟ ନାହିଁ। ସେଇ ପାଣିରେ ଯିବା ଆସିବା କରୁଛୁ, ପାଣି ବୁହାଉଛୁ, ପାଣି କୁଆଡ଼କୁ ଯାଉନାହିଁ। ଏଇ ବାଗିଆ ଅବସ୍ଥାରେ ପଡ଼ିଛୁ। ଆଉ ଗୋଡ଼ ହାତ ଖାଇକିରି ଘା ହେଇଗଲାଣି।
ଏ ବାବଦରେ କାହାକୁ ଜଣେଇଛନ୍ତି?
ନାଇଁ, ଆପଣ କାହାକୁ ଜଣେଇନୁ, ଆପଣଙ୍କୁ ଡକେଇକିରି ଏ କଥା କହିଲୁ ଆଉ ଜଣେଇଥିଲୁ।
କ'ଣ ଦାବି କରୁଛନ୍ତି ଏବେ?
ଆଉ କ'ଣ ଆଉ ଦାବି କରିବି? ସରକାର ତରଫରୁ ଯାହା ଆପଣ ଗୋଟେ ବ୍ୟବସ୍ଥା କରିବେ। ମୋର ତ ସବୁ ନଷ୍ଟ ଫଷ୍ଟ ହେଇଗଲାଣି। ଆପଣ ବି ଇନକ୍ୱାରି କରିକି ଦେଖନ୍ତୁ ଆସି।
ସରକାରୀ କର୍ମଚାରୀ କେହି ଆସିନାହାନ୍ତି?
ନା, କେହି ଆସିନାହାନ୍ତି।
ସରପଞ୍ଚ କି ଲୋକପ୍ରତିନିଧି?
ନାଇଁ, କେହି ଆସିନାହାନ୍ତି। ପାଣି ବି ଯିବାକୁ ବାଟ ନାହିଁ।
କେତେ ଦିନ ହେଲା ଏ ସମସ୍ୟା ଲାଗି?
ଏଇଟା ହେଲାଣି 10-12 ଦିନ ହବ। ଆଉ ପାଣି ବୁଡ଼ିକି ରହିଛି ରାସ୍ତା।
ବୁଧେଶ୍ୱର ବେହେରା।
ଘର?
ଏ ବୁଦ୍ଧିସାହି। ଏ ସମସ୍ୟା ଏଇଠି କ'ଣ, ଏଇଠି ଆମର ପାଣି ଆଗରୁ ଯେଉଁଥିରେ ଯାଉଥିଲା, ସେ ପାଣି ଯିବାର ବାଟରେ ବନ୍ଦ ହୋଇଯାଇଛି।
କାହିଁ ବନ୍ଦ ହେଇଛି?
ଏ ବାଟରେ ଘର କରିଦେଲେ ଲୋକ, ରାସ୍ତା ବି ହେଇଗଲା, ନିଜେ ପର୍ସନାଲିଟି ରାସ୍ତା ତିଆରି କରିଦେଲେ। ସେଥିପାଇଁ ପାଣି ଯିବାର ବାଟ ବନ୍ଦ ହେଇଯାଇଛି। ପାଣି ଯିବା ବାଟ ବନ୍ଦ ହେଇଯିବା ଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ ଅସୁବିଧା ହେଇଛି?
ଅସୁବିଧା ଯାହାକି ରାସ୍ତା ଉପରେ ପୁରା ପାଣି ବୁଡ଼ିକି ଚାଲିଛି। ଯେଉଁ ଘର ସବୁ ଗୁହାଳ ଘର ସବୁ ହେଇଛି, ତା ଭିତରେ ପାଣି ପଶିଯାଇଛି। ଆଉ ଛଣ ଗଦା ଯେଉଁମାନେ କରିଥିଲେ ତାଙ୍କ ତା ଦେହରେ ବି ପାଣି ପଶିଯାଇଛି। ଆଉ ବହୁତ ଅସୁବିଧା ଏଇ ସମ୍ମୁଖୀନ ହେଉଛି। ଇଏ ବାବଦରେ ଏବେ ଜଣା ହେଇନି, ଆଗରୁ ଜଣେଇଥିଲୁ ଆମେ, ସରପଞ୍ଚକୁ ଜଣେଇଥିଲୁ କି ଏଠି ଗୋଟେ ଡ୍ରେନ୍ କରାଯାଉ, ଏଠି ଗୋଟେ ହେମ୍ପାଇପ୍ କରାଯାଉ। ଆର ବ୍ୟବସ୍ଥା ସେମାନେ କିଛି କଲେନି। କହିଲେ ହଁ କରିବା, ତାପରେ କିଛି ଶୁଣିଲେନି, କିଛି କଲେନି। ଏମିତିକି ଆମେ ଦୀର୍ଘ 3 ବର୍ଷ ହେଲାଣି ଏଇ ବାଗିଆ ଅସୁବିଧାରେ ହିଁ ସମ୍ମୁଖୀନ ହେଉଛୁ।
ଆଉ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଉ ଅସୁବିଧାର ସମ୍ମୁଖୀନ ହେଉଛି ଏଇ ରାସ୍ତାର ଠିକ୍ ଆଗକୁ ସେପଟରେ ପାଣି ଯିବାର ବାଟ ନାହିଁ। ସେଠି ବି ପୁରା ସେମିତି କଚରା ହେଇଛି, ଢଳେଇ ଉପରେ ପୁରା ମାଟି ଜମିକି ପୁରା କଚଡ଼ା ହେଇଛି, ପାଣି ଯିବାର ବାଟ ନାହିଁ।
ଗାଈ ଗୋରୁ ପିଲାମାନେ କେମିତି କ'ଣ?
ଗାଈ ଗୋରୁ ପିଲାମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଗୋଡ଼ ହାତ ସବୁ ଘା ହେଇଯାଉଛି, କାରଣ ରାସ୍ତା ଉପରେ ଯେଉଁ ମଇଳା ପାଣି ଜମିକି ରହୁଛି, ସେଥିରେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମେଡ଼ିକାଲ ଟିମ୍ ଆସିନି?
ମେଡ଼ିକାଲ ଟିମ୍ ବି ନାହିଁ, ଆସିନାହିଁ।
ସରପଞ୍ଚ କି ଅନ୍ୟାନ୍ୟ ଅଧିକାରୀ?
ଇଏ ଅଧିକାରୀରେ ଆମକୁ ଜଣେଇଛୁ। ଇଏ ପୂର୍ବ ଇଲେକ୍ସନରେ ଆମେ ଜଣେଇଥିଲୁ। ଆମର ଆସିଥିଲେ ଯେଉଁ ଆମର ସତ୍ୟ ସାରଥୀ ଭାଇ ଆସିଥିଲେ, ତା ପୂର୍ବରୁ ଆସିଥିଲେ ଆମର ନାଥ କାଣ୍ଡି, ଏମାନେ ସବୁ ଆସିଥିଲେ। ଏ ଆସିକି ଦେଖିଲେ, କିଛି ତା ପାଇଁ କିଛି ପ୍ରତିକାର ବି କିଛି କଲେନି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ପୂର୍ବରେ ଆଗକୁ ଯେଉଁ ରାସ୍ତା, ସେଠି ଗୋଟେ ଡ୍ରେନେଜ୍ କରାଯାଉ, ଏଠି ଗୋଟେ ହେମ୍ପାଇ ବସାଯାଉ। ଏଇ ବି ଏ ବାଟ ଯଦି ନ ହେବ, ତାହେଲେ ଆମର ଆଗରୁ ଯେଉଁ ପାଣି ଯାଉଥିଲା ଯେଉଁ ବାଟରେ, ସେ ବାଟରେ ତା ବ୍ୟବସ୍ଥା କରାଯାଉ କିଛି।
ବେଣୁଚରଣ ଦାସ।
ଘର?
ଘର ବୁଦ୍ଧିସାହି ଡିଏସ୍ଆଇ। ସମସ୍ୟା କ'ଣ, ଏଇ 7-8 ଦିନ ହେଲା ଲଘୁଚାପ ବର୍ଷାରେ ଏ ପାଣି ଜମିକିରି ରାସ୍ତାରେ ଗାଁ ଭିତରେ ପଶି ଆଉ ଲୋକମାନଙ୍କୁ ଆଉ ମାନେ ବାହାରକୁ ଛାଡ଼ି ଦେଉନି। ତାପରେ ଏଇ ପାଣି ଯେଉଁ ବାଟେ ଯିବାର ଥିଲା, ସେ ବାଟ ସବୁ ଘର କରିକିରି ବନ୍ଦ ବାନ୍ଦ କରିଦେଇଛନ୍ତି। ସମ୍ପୂର୍ଣ୍ଣ ଦଣ୍ଡାକୁ କଭର ହେଇଗଲାଣି, ଯାହାଫଳରେ ପାଣି ଯିବାକୁ ଆଉ ଘରକୁ ବାଟ ନାହିଁ। ଆଉ ସେଇଥିରେ ଗୋରୁ ଗାଈ ମେଣ୍ଢା ଛେଳି ଏସବୁ ଘରେ ପଶିଛନ୍ତି, ବାହାରି ପାରୁନାହାନ୍ତି। ତାପରେ ମଣିଷ ଏପଟେ ଯାଇକିରି ଗୋଡ଼ ମାନେ ଗୋଡ଼ ଫୋଡ଼ ସବୁ ଘା ଫା ହେଇଗଲାଣି। ଆଉ ଯାହା ନଷ୍ଟ ହେବାର କଥା ତ ଛଣ ଗଦା ଏସବୁ ଘର ବାଡ଼ି ସବୁ ନଷ୍ଟ ହେବାରେ ଲାଗିଛି। ପିଲା ଛୁଆ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ବ୍ଲକ ହିଁ ଘରେ ଅଛନ୍ତି।
ବ୍ୟବସ୍ଥା କିଛି କରାଯାଇନାହିଁ, କେହି ଶୁଣିନାହାନ୍ତି।
କ'ଣ ଦାବି କରୁଛନ୍ତି ଏବେ?
ଦାବି କ'ଣ, ସମ୍ପୂର୍ଣ୍ଣ ଦଣ୍ଡାକୁ ଅବରୋଧ ହେଇଛି, ଯେଉଁଗୁଡ଼ାକ ପାଣି ଯାଉଥିଲା ତାକୁ ବାହାର କରାଯାଉ ଏବଂ ସୁଚାରୁ ରୂପେ ଡ୍ରେନ୍ କରାଯାଇ ପାଣି ଗହୀରକୁ ଛଡ଼ାଯାଉ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।